କାଁ ଭାଁ ଏଡ଼େ ବଡ଼ ଭୁବନେଶ୍ୱର ଆମର ଗର୍ବ। ସବୁତକ ଶିକ୍ଷିତ ଲୋକ, ଗରିବ ଲୋକ, ଖଟିଖିଆ ମୂଲିଆଠୁ ଯେଉଁମାନେ ଶାସନ ଚଳାଉଛନ୍ତି, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀଠୁ ଆରମ୍ଭ କରି ଅଲ୍ ଏଠି ବସନ୍ତି। ଗୋଟାଏ କେଉଁଠି ଗୁଳି ଫୁଟିଗଲା, ସେଇଟା ଗୋଟେ ଭୁବନେଶ୍ୱରର ଆଇନରେ ବିସ୍ଫୋରଣ ହେଇଯିବ, ସେ କଥା ଆମେ ମାନିବାକୁ ପ୍ରସ୍ତୁତ ନୁହଁ।
କରା
ପ୍ରାୟ ସାଥେ ସାଥେ ଆରେଷ୍ଟ ହେଇଛନ୍ତି, ବହୁତ ଷ୍ଟେପ୍ ନିଆହେଇଛି। ନାଇଁ, ସୁରକ୍ଷିତ ରାଜଧାନୀ ଆମର। ଏତେ ନିରୀହ ଲୋକ ଆମେ, 25 ଲକ୍ଷ ଲୋକ ଆମେ ହେଲୁଣି ଭୁବନେଶ୍ୱର ସହରରେ, ଆମେ ଶାନ୍ତିରେ ଅଛୁ। କୌଣସି ଭାରତବର୍ଷ ଏଡ଼େ ବଡ଼ ଦେଶ, ଏତେ ବଡ଼ ବଡ଼ ସିଟି, ଆମ ଭୁବନେଶ୍ୱର ସିଟି ଶାନ୍ତ ସିଟି, ଭଦ୍ର ସିଟି, ଖୁବ୍ ବଢ଼ିଆ। କାଁ ଭାଁ ଏମିତି କେଉଁଠି ଗୋଟେ ଚୋରି ହେଇଗଲା, ଗୋଟେ ଗୁଳି ଫୁଟିଗଲା, ଗୋଟେ ଚୋରି ବୁଝିଦେଲା, ଏ କାଁ ଭାଁ 25 ଲକ୍ଷ ଲୋକରେ କେଉଁଠି? ଆଉ ଗୋଟେ ଗୋଟେ ଗାଁରେ ଦେଖୁଛି, ଯୋଡ଼େ ପିଲାଙ୍କୁ ବାଡ଼େଇକି କାଲି ମାରିଦେଇଛନ୍ତି, ଜିଅନ୍ତା ପୋଡ଼ି ଦେଉଥିଲେ। ସେଇଟା ସେ ଦୃଷ୍ଟିରୁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ମୁଁ ଗର୍ବର ସହ କହିବି, ଆଜି ନୁହଁ, ଇଏ ତ ନବୀନ ପଟ୍ଟନାୟକ 25 ବର୍ଷ ହେଲାଣି, ଆମର ଇଣ୍ଡିପେଣ୍ଡେଣ୍ଟ ପରଠୁ ଆମ ଭୁବନେଶ୍ୱର ସହର ଶାନ୍ତ ସହର। ଏ କାଁ ଭାଁ କେଉଁଠି କେତେବେଳେ ଗଳି ଫୁଟିଯାଏ, କିଏ କେଉଁଠି ହାଣିଯାଏ। ଗୋଟେ ଡାକ୍ତର ତା ସ୍ତ୍ରୀଟାକୁ 33 ପିସ୍ କରିକି ରଖିଥିଲା ଫ୍ରିଜରେ। ଏ କାଁ ଭାଁ, ଏଗୁଡ଼ାକୁ ଆମେ ହିସାବରେ ନେବୁନି।
ସାର୍, ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କ ଅଞ୍ଚଳରୁ ବାପି ଧରା ହେଇଛି। ବାପି ହେଉଛି ସବୁଠାରୁ କୁଖ୍ୟାତ ବ୍ରାଉନ ସୁଗାର ବେପାରୀ।
ସେ ମୋ ଅଞ୍ଚଳ କ'ଣ, ଯେଉଁମାନେ ବ୍ରାଉନ ସୁଗର ବେପାରୀ, ଖାଲି କ'ଣ ଭୁବନେଶ୍ୱରଟା ମୋର, ଜଟଣୀଟା ମୋର, ଖୋର୍ଦ୍ଧାଟା ମୋର, ଏ ଓଡ଼ିଶାବାସୀଙ୍କର। ଏଠି ଯେଉଁମାନେ ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଭୁବନେଶ୍ୱର, କଟକ, ଭଦ୍ରକ ବ୍ରାଉନ ସୁଗର, ଚରସ ବ୍ୟବହାର କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗଭର୍ଣ୍ଣମେଣ୍ଟ କରୁଛି, ସରକାର କରୁଛନ୍ତି, କିନ୍ତୁ ସମୁଦ୍ରକୁ ଶଙ୍ଖେ। ପୁରା ରେଡ୍ ହେବା ଦରକାର ଏବଂ ସେମାନଙ୍କର ସମ୍ପତ୍ତି ବାଜେୟାପ୍ତ କରିବା ଦରକାର, ତାଙ୍କୁ ଜେଲରେ ରଖିବା ଦରକାର। ବହୁ ପିଲାଙ୍କ ଜୀବନ ନଷ୍ଟ କରୁଛନ୍ତି, ପୁଅ ଝିଅ ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ଆତ୍ମହତ୍ୟା ସାଥିରେ ସମାନ ବ୍ରାଉନ ସୁଗର ଚରସ ଯେଉଁମାନେ ଖାଇବେ।
ସାର୍, ସ୍ମୃତି ଇରାନୀ ଆମେରିକାର ଯୋଉ ରାହୁଲ ଗାନ୍ଧୀ ଯୋଉ ଯାଇଥିଲେ, ରାହୁଲ ଗାନ୍ଧୀ ବିରୋଧୀ ଦଳ ସହିତ ଲୋକ ସହିତ
ସ୍ମୃତି ଇରାନୀଙ୍କର ଗୋଟେ କାମ ହେଲା ପିଲାର ଦିନ ନାଚିବା।
ଫଟୋ ହରିଆ ବି ଦେଖ।
ମୁଁ ଦେଖିଲି ପିଲାର ଦିନ ନାଚିବା, ତାଙ୍କ ସୁନ୍ଦର ମୁହଁକୁ ଦେଖେଇବା, ଟିଭିରେ ଆମମାନଙ୍କ ମନକୁ ପସନ୍ଦ କରେଇବା, ଆମ ମନକୁ ମନୋରଞ୍ଜନ କରେଇବା। କ୍ଳାନ୍ତ ଜୀବନ ଯେମିତି ଆମର ନଷ୍ଟ ହେବ, ଟିକେ ମନୋରଞ୍ଜନରେ କଟିବ, ତାଙ୍କର କାମ ହେଲା ସେଇଆ। ଗୋଟେ କାଳକ୍ରମେ ନରେନ୍ଦ୍ର ମୋଦି ତାଙ୍କୁ ଦେଖିକିରି, ତାଙ୍କ ରୂପ ଦେଖିକିରି ଜଣେ ଭଲ ଫିଲ୍ମ ଷ୍ଟାର ଏବଂ ଆର୍ଟିଷ୍ଟ ତାଙ୍କୁ ଗୋଟେ ମନ୍ତ୍ରୀ କରୁଛି। ସେ କ'ଣ କହିବେ ରାହୁଲ ଗାନ୍ଧୀ ଉପରେ? ସେ କ'ଣ ଟିପ୍ପଣୀ ଦେବେ?
ଗତକାଲି ରାହୁଲ ଗାନ୍ଧୀକୁ ମଣିପୁରରେ
କ'ଣ ରାଇଟ୍ ଯାଇଥିଲେ ମଣିପୁର ଭଳିଆ ଗୋଟେ ପିସ୍ ଷ୍ଟେଟ୍।
କିଛି ନ କହିକି ହଠାତ୍ ପଳେଇଲେ ଗୋଟେ।
କାହିଁ ଗଲେ ଦେଖିବା ପାଇଁ? କ'ଣ ଲୋକମାନେ, ଭାରତ ଲୋକ ତାର କୋଉ ଅବସ୍ଥାରେ ଅଛନ୍ତି? 4 ମାସ ହେଇଗଲା ଦଙ୍ଗା ଲିଭୁନି। 2 ଥର 3 ଥର ମିଟିଂ କଲାଣି ଶାହ ହୋମ୍ ମିନିଷ୍ଟର, କିଛି ନାହିଁ ତାର ରେଜଲ୍ଟ। ଗଲେ ଦେଖିବା ପାଇଁ, ବଢ଼ିଆ କାମ କରିଛନ୍ତି। ରାହୁଲ ଗାନ୍ଧୀକୁ ଧନ୍ୟବାଦ। ମଣିପୁର ସିଚୁଏସନ୍ ଦେଖି ତାର ପ୍ରତିକାର କରାଯିବ, ଯେମିତି ସମାଧାନ ହେବ, ବଢ଼ିଆ କରିଛନ୍ତି ସେ।
ସାର୍, ଆଉ ଗୋଟେ ଜିନିଷ ହଉଛି, ୟୁନିଫର୍ମ ସିଭିଲ କୋଡକୁ ନେଇକି କଂଗ୍ରେସ ଏପର୍ଯ୍ୟନ୍ତ କିଛି କହିନ। କଂଗ୍ରେସର ଯେତେ ସହଯୋଗୀ ଦଳ, ସିଏ ବି କହିଲେଣି ଯେ ହଁ, ଏଇ ବିଷୟରେ ଆଲୋଚନା ହବ। କିନ୍ତୁ ଅସଦି ଆପଣ ଜାଣିଥିବେ, ହଁ, ଯେ ମୁସଲିମଙ୍କ ଲିଡର ଅଛନ୍ତି, ସାଂସଦ ବି ଅଛନ୍ତି, ସିଏ ଏହାକୁ ବିରୋଧ କରୁଛନ୍ତି। ଆପଣ ବି କହିଛନ୍ତି ଯେ ହଁ, ଏଇଟା ଗୋଟେ ଭଲ ଜିନିଷ, କାରଣ ଗୋଟେ କାନୁନ।
ଶୁଣ, ମୁଁ ମୋ ଇଣ୍ଡିଭିଜୁଆଲ ମତେ ମୋ ଦଳ ଯାହା କହିବ ମୁଁ ତାହା ମାନିବି। ମୋ ଦଳ ଯଦି ଡିସାଇଡ୍ କରିବ ଭାରତ ବର୍ଷରେ ଗୋଟେ ଆଇନ ହେବା ଦରକାର, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସମସ୍ତଙ୍କ ପାଇଁ, ମୋ ଦଳ କହିଲେ ମୁଁ ରାଜି। ଯଦି ମୋ ଦଳ ନ କହିବ ମୁଁ ନାହିଁ କରିବି। ମୋ ଦଳର କର୍ତ୍ତା ସୁପ୍ରିମ, ଯେଉଁମାନେ ବଡ଼ ବଡ଼ ଧାରାରେ ବସିଛନ୍ତି, ଚେୟାରରେ ବସି, ସେମାନେ କୁହନ୍ତୁ, ତାପରେ ଆମ ମତ ଆମେ ଦେବା।
ସାର୍, ଆଉ ଗୋଟେ ଜିନିଷ ହଉଛି, ଏଇ ଗୋଟେ ଆଇନ ହେଲେ ମୁସଲିମ ମହିଳାମାନଙ୍କର ବହୁତ ଉନ୍ନତି ହେବ, ଆପଣ ବୁଝିପାରୁଛନ୍ତି?
ସେ କଥା ଆମେ କହିପାରିବେ, ମୁସଲିମ ମହିଳା କହିବେ ତାଙ୍କର ଉନ୍ନତି ହେବ ନ ହେବ। ଆମେ କେମିତି ହିନ୍ଦୁ ପୁରୁଷ ତାଙ୍କ ବିଷୟରେ ଟିପ୍ପଣୀ ଦେବା? ତେଣୁକରି ସେ କ'ଣ ହେବ କ'ଣ ନ ହେବ ସେ ମହିଳାମାନେ କହିବେ। ଆପଣ ଜରିଆରେ ମୁଁ କହିଦେବାକୁ ଚାହୁଁଛି, ଜଗନ୍ନାଥଙ୍କ ରତ୍ନଭଣ୍ଡା କାହିଁକି ତମେ ଲୁଚେଇଛ? କ'ଣ ପାଇଁ ଲୁଚେଇଛ? କାହିଁକି ତମେ ଖୋଲୁନ?
ସବୁ ସେବାୟତ କହିଲେଣି, ଜନସାଧାରଣ କହିଲେଣି, ସମସ୍ତେ କହିଲେଣି, ସାରା ଭାରତବର୍ଷରେ ଯେତେ ମନ୍ଦିର ଅଛି ସମସ୍ତଙ୍କର ରତ୍ନଭଣ୍ଡାର ଖୋଲାଗଲାଣି। ଓଜନ ହେଇ କେତେ ହୀରା, କେତେ ସୁନା, କେତେ ରୂପା, କେତେ ତମ୍ବା ସବୁ ରହିଛି, ଟିପ୍ପଣୀ ରହିସାରିଲାଣି। କାହିଁକି ଆମ ଜଗନ୍ନାଥ ମନ୍ଦିର ହଉନି? ପ୍ରତିବର୍ଷ ଯେତିକି ସୁନା ସେତିକି ବାହାରୁଛି। ଆମର ସୁନା ଯେତିକି ଅଛି 100 ଗୁଣ ଅଛି ସୁନା ଆମ ରତ୍ନ ଭଣ୍ଡାରରେ।
ସେଟାକୁ କିଏ ଲୁଚେଇ ରଖିଛି?
କପିଳେନ୍ଦ୍ର ରହି ତାରି ଭିତରେ ଖୋଲା ହେଲାଣି। ଚାବି ହଜିଗଲା କହିଲେ ଜିଲ୍ଲାପାଳ, ଫେର ତାପରେ କହିଲେ ମାଣ୍ଡି ତଳୁ ବାହାରିଲା। ଜଗନ୍ନାଥ ସେଇ ପୁରେଇ ଦେଲେ ମାଣ୍ଡି ଭିତରେ, ମୋ ନିଦକୁ ହଲେଇକି କହିଲେ ତୁ ଚାବି ନେ ତ ମାଣ୍ଡି ତଳେ। ଏଡ଼ିକି ଅଲାଜୁକ ଯେ ଥିଲେ ଚିଫ୍ ଆଡମିନିଷ୍ଟ୍ରେଟର, ଜଗନ୍ନାଥଙ୍କୁ ଉପହାସ୍ୟ କରୁଛୁ। ଆପଣ ଦେଖିବେ, ଗଜପତି ମହାରାଜା ମଧ୍ୟ କହିସାରିଲେଣି ଯେ ଖୋଲାଯାଉ, ଲୋକଙ୍କୁ ଜଣେଇ ଦିଆଯାଉ। 15 ପ୍ରକାର ଅଳଙ୍କାର ଯେତିକି ସେଟ୍ ପ୍ରତିବର୍ଷ ପିନ୍ଧା ଯାଉଛି, କାଲି ପିନ୍ଧା ହେଇଛି, ୟାର 15 ସେଟ୍ ଆହୁରି ଅଛି, ତାହା ମଧ୍ୟ କଢ଼ା ଯାଉନି କି ପିନ୍ଧା ଯାଉନି। ଗୋଟେ ପିତ୍ତଳ ଥାଳିରେ ଭୋଗ ହେଉଛି, 11ଟା ସୁନା ଥାଳି ତା ଭିତରେ ଥୁଆ ହେଇଛି। ଗୋଟେ ପିତ୍ତଳ ସୁନା ଥାଳି ବାହାରି ପାରିବନି? ହୀରା ଫରୁଆରେ ତାଙ୍କୁ ଭୋଗ ଦିଆଯାଏ, ବାହାରିବନି? ରତ୍ନ ଭଣ୍ଡାରରେ କପିଳେନ୍ଦ୍ର ଦେବ ଯେତେବେଳେ ଜିତିଲେ ଦକ୍ଷିଣାଞ୍ଚଳ, 16 18ଟା ହାତୀରେ ସୁନା, ହୀରା, ମୋତି, ମାଣିକ, ତମ୍ବା ଲୋଡ଼ କରି ଆଣିଥିଲେ। ଆଣିକି ଜଗନ୍ନାଥଙ୍କୁ ଡୋନେଟ୍ କଲେ। ରତ୍ନ ଭଣ୍ଡାରରେ ଥୁଆ ହେଇଛି, ଖୋଲା ହଉନି କ'ଣ ପାଇଁ? ଜଣେ ହାଇକୋର୍ଟ ଜଜ୍, DG police, chief secretary, ଯେଉଁ ସେବାୟତ ମାନେ ଅଛନ୍ତି ତାଙ୍କ ନିଯୋଗର କର୍ମକର୍ତ୍ତାମାନଙ୍କ ସାମ୍ନାରେ ଖୋଲି ଦିଆଯାଉ। କେତେ ତମ୍ବା ଅଛି, କେତେ ରୂପା ଅଛି, କେତେ ହୀରା ଅଛି, କେତେ ସୁନା ଅଛି, କେତେ ମଣି ଅଛି, କେତେ ମାଣିକ ଅଛି, ଲୋକଲୋଚନକୁ ଜଣେଇ ଦିଆଯାଉ ପୃଥିବୀର ଜନସାଧାରଣଙ୍କୁ। ଯେମିତି ଅନ୍ୟ ମନ୍ଦିରର ହିସାବ ତିରୁପତି ସବୁ ମନ୍ଦିର ଦିଆହେଇଛି, ୟା ଖୋଲି ଦେଇ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଏଟା କିଏ ଚାହିଁଲେ ଖୋଲା ହବ?
ସରକାର।
କାହିଁ ଚାହୁଁନାହାନ୍ତି?
କାହିଁ କେଜାଣି, ତାଙ୍କ ହାତରୁ ପଡୁଛି। ଆଁ, ତମେ ତ ଟଙ୍କାଟା ଆଜି ଦେଇନ, ତମେ ଖୋଲିବା କାହିଁ କୁଣ୍ଠାବୋଧ? ସେବାୟତମାନେ ତ କହୁଛନ୍ତି, ଲୋକମାନେ ତ କହୁଛନ୍ତି, ଜନସାଧାରଣ କହୁଛନ୍ତି, ସାରା ଭାରତର ସବୁ ମନ୍ଦିର ରତ୍ନଭଣ୍ଡାର ଖୋଲା ସରିଲାଣି, କେବଳ ଜଗନ୍ନାଥର ଖୋଲା ହେଇପାରୁନି। ସୁନା ଥାଇକି ଆମେ ଦିଅଙ୍କୁ ପିନ୍ଧେଇ ପାରୁନୁ।
କିଛି ରହସ୍ୟ ରହିଛି ତା ଭିତରେ?
ନିଶ୍ଚୟ। ତେଣୁ ସରକାର ତୁରନ୍ତ ଖୋଲିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି।
କଣ ରହସ୍ୟ ରହିଛି ଆପଣଙ୍କ ମତରେ?
ମୋ ମତରେ କାଳେ ଚୋରି ଯିବ, ଏମାନଙ୍କର ସାହସ ପାଉନି, ପୋଲିସ ପ୍ରଡକ୍ସନକୁ ତାଙ୍କର ବିଶ୍ୱାସ ରହୁନି। ଯଦି ଆମେ ଲୋକଲୋଚନକୁ ଜଣେଇଦେବା, ମଝିରେ ମଝିରେ ଦେଖିବେ ମନ୍ଦିର ଭିତରେ ତାଲା ପଡ଼ିଲେ ପରେ ମଧ୍ୟ ଚୁଲା ଭାଙ୍ଗି ଦିଆଯାଉଛି, ଖଟ ଭାଙ୍ଗି ଦିଆଯାଉଛି, ମନ୍ଦିରରୁ ଚୋରି ଯାଉଛି, ଲକ୍ଷ୍ମୀ ମନ୍ଦିରରୁ ଚୋରି ଯାଇଛି। ତେଣୁ ଲୋକଲୋଚନକୁ ଯଦି ଅଣାଯିବ, ଓଡ଼ିଶା ପୋଲିସ ପ୍ରୋଟେକ୍ସନ୍ ଦେଇପାରିବେନି, ତାହେଲେ ଗୁଡ଼େ ମାନେ ସେତେବେଳେ 16ଟା ହାତୀରେ ଲୋଡ଼ ହେଇ ଆଇଥିଲା ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ। ଦକ୍ଷିଣାଞ୍ଚଳ ଜିତିକି କପିଳେନ୍ଦ୍ର ଦେବ ନେଇକି ଆସିଥିଲେ, ଲୁଟ୍ ହେଇଯିବ। ତେଣୁକରି ସରକାର ସାହସ ନାହିଁ ରତ୍ନଭଣ୍ଡାର ଖୋଲିକିରି ଲୋକଲୋଚନକୁ ହିସାବ ଦେବା ପାଇଁ।